ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେୟାରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଦେବତାଙ୍କ ସହ ଦେବୀମାନଙ୍କର ମଧ୍ୟ ପୂଜା କରାଯାଏ। ଯେପରି ଦେବମାନଙ୍କ ମଧ୍ୟରେ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସର୍ବଶ୍ରେଷ୍ଠ ମାନାଯାଉଛି, ସେହିପରି ଦେବୀଙ୍କ ମଧ୍ୟରେ ମାତା ସରସ୍ୱତୀ, ଲକ୍ଷ୍ମୀ, ମା କାଳୀଙ୍କୁ ସର୍ବଶ୍ରେଷ୍ଠ ମାନାଯାଏ। ଏପରି ମାନାଯାଏ କି ମାତା ପାର୍ବତୀ ହିଁ ଦୁଷ୍ଟଙ୍କୁ ବିନାଶ କରିବା ପାଇଁ ମା କାଳୀଙ୍କ ରୂପ ଧାରଣ କରିଥିଲେ। ମା କାଳୀଙ୍କ ରୂପ ଦେଖିବା ପାଇଁ ବହୁତ ଭୟଭୀତ ଲାଗିଥାଏ। ମା କାଳୀଙ୍କ ହସ୍ତରେ କଟୁରୀ, ରକ୍ତରେ ଭରା ପାତ୍ର, କଟା ନରମୁଣ୍ଡ ଏବଂ ଗଳାରେ ମୁଣ୍ଡର ମାଳା ତାଙ୍କ ରୂପକୁ ଆହୁରି ଭୟାବହ କରିଥାଏ। ଆଜି ଜାଣିବା କେଉଁ କାରଣରୁ ମାତାଙ୍କୁ ଏହି ରୂପ ଧାରଣ କରିବାକୁ ପଡ଼ିଥିଲା ଏବଂ ସେ ଯୁଦ୍ଧଭୂମିରେ ଦୈତ୍ୟଙ୍କ ରକ୍ତ ପିଉଥିଲେ କାହିଁକି। ଫ୍ରେଣ୍ଡସ୍, ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ମା କାଳୀଙ୍କ କଥା ଷ୍ଟାର୍ଟ କରିବା। ସ୍କନ୍ଦ ପୁରାଣ ଅନୁସାରେ ପୁରାଣ କାଳରେ ଶଙ୍କୁଶିରା ନାମକ ଏକ ଅତ୍ୟନ୍ତ ବଳଶାଳୀ ଦୈତ୍ୟର ପୁତ୍ର ଥିଲା ଅସ୍ଥିଚରଣ। ସେ ମନୁଷ୍ୟର ଅସ୍ଥି ଚୋବାଉଥିଲା। ସେ ମନୁଷ୍ୟ ସହ ଦେବତାଙ୍କୁ ମଧ୍ୟ ଅତ୍ୟାଚାର କରୁଥିଲା। ଏହି ଅତ୍ୟାଚାରରୁ ବିରକ୍ତି ହୋଇ ଗୋଟିଏ ଦିନ ଦେବତାମାନେ କ୍ରୋଧିତ ହୋଇ ତାକୁ ବଧ କରିଦେଲେ। ସେ କାଳରେ ରକ୍ତବୀଜ ନାମକ ଅନ୍ୟ ଏକ ଦୈତ୍ୟ ମଧ୍ୟ ଥିଲା। ଯେତେବେଳେ ଏହି କଥାଟି ତାକୁ ଜଣାପଡ଼ିଲା, ସେ ଦେବତାମାନଙ୍କୁ ପରାଜୟ କରିବା ଉଦ୍ଦେଶ୍ୟରେ ବ୍ରହ୍ମକ୍ଷେତ୍ରରେ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ଘୋର ତପସ୍ୟା କରିବାକୁ ଲାଗିଲା। ପ୍ରାୟ 5 ବର୍ଷର ତପସ୍ୟା ପରେ ରକ୍ତବୀର୍ଯ୍ୟର ତପସ୍ୟାରେ ବ୍ରହ୍ମା ପ୍ରସନ୍ନ ହୋଇ ପ୍ରକଟ ହେଲେ ଏବଂ ତାକୁ ବରଦାନ ମାଗିବାକୁ କହିଲେ। ଭଗବାନ ବ୍ରହ୍ମାଙ୍କୁ ନିଜ ସାମ୍ନାରେ ଦେଖି ରକ୍ତବୀର୍ଯ୍ୟ ସର୍ବପ୍ରଥମେ ତାଙ୍କୁ ପ୍ରଣାମ କରିଲା। ତାପରେ କହିଲା, ହେ ପରମପିତା, କ'ଣ ଆପଣ ମୋତେ ବରଦାନ ଦେବାକୁ ଚାହୁଁଛନ୍ତି? ତ ମୋତେ ଏହି ବରଦାନ ଦିଅନ୍ତୁ, ମୋର ବଧ ଦେବତା, ଦାନବ, ଗନ୍ଧର୍ବ, ରାକ୍ଷସ, ପିଶାଚ, ପଶୁପକ୍ଷୀ, ମନୁଷ୍ୟ ଆଦି ମଧ୍ୟରୁ କେହି ବି କରିପାରିବେ ନାହିଁ ଏବଂ ମୋର ଶରୀରରୁ ଯେତେ ରକ୍ତର ଟୋପା ଭୂମିରେ ପଡ଼ିବ, ସେଥିରୁ ମୋ ପରି ବଳଶାଳୀ, ପରାକ୍ରମୀ ଏବଂ ମୋର ରୂପରେ ସେତୋଟି ଦୈତ୍ୟ ପ୍ରକଟ ହେବେ। ସେତେବେଳେ ବ୍ରହ୍ମା କହିଲେ, ହେ ରକ୍ତବୀର୍ଯ୍ୟ, ତୋର ମୃତ୍ୟୁ କୌଣସି ପୁରୁଷ ଦ୍ୱାରା ହେବ ନାହିଁ, କିନ୍ତୁ ସ୍ତ୍ରୀ ହିଁ ତୋର ବଧ କରିପାରିବ। ଏତିକି କହି ବ୍ରହ୍ମା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ରକ୍ତବୀର୍ଯ୍ୟ ନିଜର ଅହଙ୍କାରରେ ମନୁଷ୍ୟ ଉପରେ ଅତ୍ୟାଚାର କରିବାରେ ଲାଗିଲା ଏବଂ ଗୋଟିଏ ଦିନ ଏହି ଅହଙ୍କାରରେ ସ୍ୱର୍ଗଲୋକରେ ଆକ୍ରମଣ କରିବାରେ ଲାଗିଲା ଓ ଦେବରାଜ ଇନ୍ଦ୍ରଙ୍କୁ ଯୁଦ୍ଧରେ ହରାଇ ସ୍ୱର୍ଗକୁ ନିଜ ଅଧିକାର କରିନେଲା। ଏହା ପଶ୍ଚାତ 10,000 ବର୍ଷ ପର୍ଯ୍ୟନ୍ତ ଦେବତାଗଣ ରକ୍ତବୀର୍ଯ୍ୟର ଭୟରେ ମନୁଷ୍ୟଙ୍କ ସହ ପୃଥିବୀରେ ଲୁଚି ରହିଲେ। ଏହାପରେ ଦେବରାଜ ଇନ୍ଦ୍ରଙ୍କ ସହ ଅନ୍ୟ ଦେବତାଗଣ ସର୍ବପ୍ରଥମେ ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ ସମସ୍ତେ ନିଜର ଗୁହାରି ଶୁଣାଇଲେ। ସେତେବେଳେ ବ୍ରହ୍ମା କହିଲେ, ତୁମ୍ଭମାନଙ୍କର ଏହି ସମସ୍ୟାର ସମାଧାନ ମୁଁ କରିପାରିବି ନାହିଁ, ତେଣୁ ଆମ ସମସ୍ତଙ୍କୁ ବିଷ୍ଣୁଙ୍କ ପାଖକୁ ଯିବାକୁ ପଡ଼ିବ। ପୁଣି ବ୍ରହ୍ମାଙ୍କ ସହିତ ସବୁ ଦେବତାଗଣ ଶ୍ରୀ ବିଷ୍ଣୁଙ୍କ ପାଖକୁ ଗଲେ। ପରନ୍ତୁ ବିଷ୍ଣୁ ମଧ୍ୟ ଏହା କହି ମନା କରିଦେଲେ କି ରକ୍ତବୀର୍ଯ୍ୟକୁ ମାରିବା ମୋ ଦ୍ୱାରା ଅସମ୍ଭବ। ପୁଣି ସବୁ ଦେବତା ବୈକୁଣ୍ଠ ଧାମରୁ କୈଳାସକୁ ଗଲେ। ସେଠାରେ ପହଞ୍ଚିବା ପରେ ସେମାନେ ଜାଣିଲେ କି ଭଗବାନ ଶିବ ଏହି ସମୟରେ କୈଳାସରେ ନାହିଁ, କେଦାରନାଥ କ୍ଷେତ୍ରରେ ସରସ୍ୱତୀ ନଦୀ ତଟରେ ବିରାଜମାନ ଅଟନ୍ତି। ତତ୍ପଶ୍ଚାତ ସବୁ ଦେବତାଗଣ କେଦାରନାଥ ଧାମରେ ପହଞ୍ଚିଲେ। ସେଠାରେ ସବୁ ଦେବତାଗଣ ଭଗବାନ ଶିବଙ୍କୁ ସବୁ କଥା ଜଣାଇଲେ। ସେତେବେଳେ ବ୍ରହ୍ମା ଶିବଙ୍କୁ କହିଲେ, ହେ ଶିବ, ମୋର ହିଁ ବରଦାନର କାରଣରେ ରକ୍ତବୀଜକୁ ଦେବତା, ଦାନବ, ରାକ୍ଷସ, ପିଶାଚ, ପଶୁ, ପକ୍ଷୀ, ମନୁଷ୍ୟ ଆଦି ମଧ୍ୟରୁ କେହି ମଧ୍ୟ ମାରିପାରିବେ ନାହିଁ, ପରନ୍ତୁ ସ୍ତ୍ରୀ ଅବଶ୍ୟ ବଧ କରିପାରିବ। ସେତେବେଳେ ଭଗବାନ ଶିବ ସମସ୍ତ ଦେବତାଙ୍କୁ ଆଦିଶକ୍ତିର ସ୍ତୁତି କରିବାକୁ କହିଲେ। ଏହାପରେ ସମସ୍ତ ଦେବତା ରକ୍ତବୀର୍ଯ୍ୟର ବଧର ଅଭିଳାଷରେ ଆଦିଶକ୍ତିର ସ୍ତୁତି କରିବାକୁ ଲାଗିଲେ। କିଛି ସମୟ ପଶ୍ଚାତ ଦେବତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ହିମାଳୟରେ ଗୋଟିଏ ଦେବୀ ପ୍ରକଟ ହେଲେ ଏବଂ ଦେବତାମାନଙ୍କୁ କହିଲେ, ହେ ଦେବତାଗଣ, ଆପଣମାନେ ଦୈତ୍ୟରାଜ ରକ୍ତବୀଜ ପାଇଁ ବିଲକୁଲ ନିର୍ଭୟ ରୁହନ୍ତୁ, ମୁଁ ଅବଶ୍ୟ ତାକୁ ବଧ କରିବି। ଦେବୀଙ୍କ କଥା ଶୁଣି ସମସ୍ତ ଦେବତାଗଣ ନିଜ ନିଜ ସ୍ଥାନକୁ ଫେରିଗଲେ। ଗୋଟିଏ ଦିନ ଦେବତାଗଣ ନାରଦଙ୍କୁ କହିଲେ, ତୁମେ ରକ୍ତବୀର୍ଯ୍ୟର ଭ୍ରମ ଉତ୍ପନ୍ନ କରାଅ, ସେ ଦେବୀଙ୍କ ସହ କୌଣସି ଅପରାଧ କରିବା ପାଇଁ ବାଧ୍ୟ ହୋଇଯିବ। ଏହାପରେ ନାରଦ ରକ୍ତବୀଜ ପାଖକୁ ଯାଇ ତାକୁ ଉସ୍କାଇବା ଉଦ୍ଦେଶ୍ୟରେ କହିଲେ, କୈଳାସ ପର୍ବତ ଉପରେ ଭଗବାନ ଶିବଙ୍କ ନିବାସ ସ୍ଥାନ ଅଛି। ଶିବଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦେବତା ଦାନବ ତୁମର ଆଜ୍ଞା ପାଳନ କରୁଛନ୍ତି ଏବଂ ତୁମକୁ ଡରୁଛନ୍ତି। ସେଠାରେ ଶିବଙ୍କ ସହ ଦେବାଙ୍ଗୀ ନାମକ ଗୋଟିଏ ନାରୀ ରହୁଛି। ଭଗବାନ ଶିବଙ୍କ କାରଣରୁ ସେହି ନାରୀଠାରୁ କେହି ଜିତିପାରୁନାହାନ୍ତି। ସେତେବେଳେ ରକ୍ତବୀଜ କହିଲା, ଦେବର୍ଷି, ଏପରି କ'ଣ ଅଛି ତାଙ୍କୁ କେହି ଜିତିପାରୁନାହାନ୍ତି? ନାରଦ ରକ୍ତବୀଜକୁ କହିଲେ, ତ୍ରିଦେବଙ୍କ ମଧ୍ୟରୁ ଶିବ ଅତ୍ୟନ୍ତ ଜିତେନ୍ଦ୍ର ଏବଂ ଧୈର୍ଯ୍ୟବାନ ଅଟନ୍ତି। ତେଣୁ ଦେବ, ଦାନବ, ନାଗ କେହି ବି କିଛି ବିଗାଡ଼ି ପାରନ୍ତି ନାହିଁ। ଯଦି ତୁମେ ତାଙ୍କଠାରୁ ବିଜୟ ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ତୁମେ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ଶିବଙ୍କୁ ମୋହିତ କରିବା ଉଦ୍ଦେଶ୍ୟରେ ରକ୍ତବୀର୍ଯ୍ୟ ପାର୍ବତୀ ସମାନ ଅତ୍ୟନ୍ତ ସୁନ୍ଦର ସ୍ତ୍ରୀର ରୂପ ଧାରଣ କରି କୈଳାସ ପର୍ବତ ଯାଇ ପହଞ୍ଚିଥିଲା। ତାର ରୂପ ଓ ଯୌବନକୁ ଦେଖି ପ୍ରଥମେ ଭଗବାନ ଶିବ ମୋହିତ ହୋଇଗଲେ, ପରନ୍ତୁ ଠିକ୍ ସେହି ସମୟରେ ପାର୍ବତୀ ମଧ୍ୟ ସେଠାକୁ ଆସି ପହଞ୍ଚିଗଲେ। ଏହା ଦେଖି ଶିବ ଦ୍ୱିଧାରେ ପଡ଼ିଗଲେ। ନିଜର ଧ୍ୟାନ ଯୋଗରେ ସେହି ପାର୍ବତୀ ରୂପକ ଦୈତ୍ୟ ରକ୍ତବୀର୍ଯ୍ୟ ବୋଲି ଜାଣିଦେଲେ। ସେତେବେଳେ କ୍ରୋଧିତ ହୋଇ ଶ୍ରାପ ଦେଲେ କି, ହେ ଦୁଷ୍ଟ, ତୁ କପଟରେ ପାର୍ବତୀ ବେଶ ଧାରଣ କରି ମୋତେ ଛଳନା କରିଲୁ, ତେଣୁ ତୋତେ ମହେଶ୍ୱରୀ ପାର୍ବତୀ ହିଁ ବଧ କରିବେ। ଏହାପରେ ରକ୍ତବୀଜ ନିଜ ରାକ୍ଷସଙ୍କ ସହ ମିଶି ଶିବଙ୍କୁ ବିଜୟ ପ୍ରାପ୍ତ କରିବା ପାଇଁ ଯୋଜନା କରିବାରେ ଲାଗିଲା। ରକ୍ତବୀଜ ନିଜ ରାକ୍ଷସ ମନ୍ତ୍ରୀମାନଙ୍କୁ କହିଲା, ଯଦି ପାର୍ବତୀ ମୋର ପ୍ରେମରେ ପଡ଼ିବେ, ତେବେ ଶିବଙ୍କର ଧୈର୍ଯ୍ୟ ଆପେ ଆପେ ନଷ୍ଟ ହୋଇଯିବ ଏବଂ ପତ୍ନୀ ବିୟୋଗର କାରଣରେ ସେ ମଧ୍ୟ ଦୁର୍ବଳ ହୋଇଯିବେ। ତାପରେ ତାଙ୍କୁ ଆମେ ଅତି ସହଜରେ ଜିତିପାରିବା। ଏବଂ କହିଲା କି, ଶିବ ମୋତେ ତାଙ୍କ ସ୍ତ୍ରୀ ଦ୍ୱାରା ମୋର ମରଣର ଶ୍ରାପ ଦେଇଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ମୋ ସାମ୍ନାରେ ଇନ୍ଦ୍ର ସମେତ କୌଣସି ଦେବତା ଜିତିପାରିଲେ ନାହିଁ, ଭଲା ଗୋଟିଏ ସ୍ତ୍ରୀ କ'ଣ ମୋର ବଧ କରିପାରିବ? ଏହାପରେ ରକ୍ତବୀର୍ଯ୍ୟ ଜୋର ଜୋରରେ ହସିବାରେ ଲାଗିଲା। କିଛି ସମୟ ପରେ ରକ୍ତବୀର୍ଯ୍ୟ ନିଜ ସେନାମାନଙ୍କୁ ଆଦେଶ ଦେଲା କି, ତୁରନ୍ତ ତୁମେ କୈଳାସ ଯାଅ ଏବଂ ପାର୍ବତୀଙ୍କୁ ପ୍ରେମପୂର୍ବକ ମୋ ପାଖକୁ ନେଇ ଆସ। ଯଦି ସେ ପ୍ରେମପୂର୍ବକ ନ ଆସନ୍ତି, ତେବେ ତାଙ୍କୁ ଘୋଷାଡ଼ି ଆଣ। ଏହାପରେ ନିଜ ରାଜାଙ୍କ ଆଦେଶ ପାଳନ କରି ଦୈତ୍ୟମାନେ କୈଳାସ ପର୍ବତରେ ଯାଇ ପହଞ୍ଚିଗଲେ ଏବଂ ପାର୍ବତୀଙ୍କୁ ତାଙ୍କ ସହ ଯିବା ପାଇଁ କହିଲେ। ଦୈତ୍ୟଙ୍କ କଥା ଶୁଣି ମାତା ପାର୍ବତୀ କ୍ରୋଧିତ ହୋଇଗଲେ ଏବଂ ତାଙ୍କ ହୁଙ୍କାରରେ ଦୈତ୍ୟମାନଙ୍କୁ ଭସ୍ମ କରିବାରେ ଲାଗିଲେ। ସେହି ସମୟରେ କିଛି ଦୈତ୍ୟ ନିଜ ପ୍ରାଣ ବଞ୍ଚାଇବା ପାଇଁ ସେଠାରୁ ଯାଇ ରକ୍ତବୀର୍ଯ୍ୟ ପାଖରେ ପହଞ୍ଚିଲେ ଏବଂ ସେ ମାତା ପାର୍ବତୀଙ୍କ ପରାକ୍ରମ ବିଷୟରେ ଜଣାଇଲେ। ଏହା ଶୁଣି ରକ୍ତବୀର୍ଯ୍ୟ କ୍ରୋଧିତ ହୋଇଗଲା ଏବଂ ନିଜ ସୈନ୍ୟ ଚଣ୍ଡମୁଣ୍ଡ ଆଦି ଅସଂଖ୍ୟ ଦୈତ୍ୟଙ୍କୁ ନେଇ କୈଳାସ ପର୍ବତରେ ଯାଇ ପହଞ୍ଚିଲା ଓ ଦେବୀଙ୍କ ସଙ୍ଗେ ଯୁଦ୍ଧ କରିବାରେ ଲାଗିଲା। ଏହି ଯୁଦ୍ଧରେ ମାତା ପାର୍ବତୀ ସମସ୍ତ ଦେବତାଙ୍କ ଶକ୍ତି ସହ ଲଢ଼ିବାରେ ଲାଗିଲେ। ଚଣ୍ଡମୁଣ୍ଡ ସହ ସବୁ ଦୈତ୍ୟର ବଧ କରିଦେଲେ, ପରନ୍ତୁ ରକ୍ତବୀର୍ଯ୍ୟର ଶରୀରରୁ ଯେତେ ବି ରକ୍ତର ବିନ୍ଦୁ ଭୂମିରେ ପଡ଼ୁଥିଲା, ସେଥିରୁ ତାପରି ସମାନ ବଳଶାଳୀ ଦୈତ୍ୟ ଉତ୍ପନ୍ନ ହୋଇଯାଉଥିଲା। ତେଣୁ ତାର ବଧ ହୋଇପାରୁନଥିଲା। ସେଥିପାଇଁ ଦେବୀ ପାର୍ବତୀ ମା କାଳୀଙ୍କ ରୂପ ଧାରଣ କରି ନିଜ ପାଟିରେ ରକ୍ତବୀଜର ରକ୍ତ ପିଇବାରେ ଲାଗିଲେ। ନିଜ ଜିଭରୁ ରକ୍ତର ଟୋପା ତଳେ ପଡ଼ି ପୁଣି କେତୋଟି ଦୈତ୍ୟ ଉତ୍ପନ୍ନ ହୋଇଗଲେ। ସେମାନଙ୍କ ରକ୍ତକୁ ଶୋଷାଡ଼ି ତାକୁ ରକ୍ତବିହୀନ କରି ବଧ କରିଦେଲେ। ଏହାପରେ ସବୁ ଦେବତା ତିନି ଲୋକରେ ରକ୍ତବୀର୍ଯ୍ୟର ବଧ ଶୁଣି ସମସ୍ତେ ପ୍ରସନ୍ନ ହୋଇଗଲେ।